ଗଞ୍ଜାମ ଭଞ୍ଜନଗର ଥାନା କଳିଙ୍ଗ ଘାଟିରେ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଭିଲାଇରୁ ଟମାଟୋ ବୋଝେଇ ହୋଇ ବ୍ରହ୍ମପୁର ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ବୁଲାଣି ରାସ୍ତାରେ ଏକ କାରଟି ହଠାତ୍ ଆସିଯିବାରୁ ଟ୍ରକ୍ ଚାଳକ ବ୍ରେକ୍ ଦେଇଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ଗାର୍ଡ ୱାଲ୍ରେ ପିଟି ହୋଇଯାଇଥିଲା। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଟ୍ରକ୍ରେ ଥିବା ଲକ୍ଷାଧିକ ଟଙ୍କାର ଟମାଟୋ ନଷ୍ଟ ହୋଇଛି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନିୟୁଜ୍।